କରୋନା କାଳରେ 2021-22 ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ମହାମାରୀ ସମୟରେ ଆତ୍ମନିର୍ଭର ଭାରତ ଉପରେ ଜୋର ଦେଇ ଆସନ୍ତା ଆର୍ଥିକ ବର୍ଷର ହିସାବ କିତାବ ରଖିଛନ୍ତି ମୋଦି ସରକାର। କରୋନା ଟିକାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଅଧିକ ଫୋକସ୍ ଦିଆଯାଇଛି। ପୂର୍ବ ବର୍ଷଠାରୁ 137% ବଢ଼ିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ। ଭିତ୍ତିଭୂମି, ରେଳ ବଜେଟ୍ ମଧ୍ୟ ବଢ଼ିଛି। ଏହାକୁ ନେଇ ସେୟାର ବଜାର ଉତ୍ସାହିତ ହୋଇଥିବା ବେଳେ ଚଳିତ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ ବୋଲି ଅଭିଯୋଗ ହୋଇଛି। ପେଟ୍ରୋଲ ଡିଜେଲ ଉପରେ କୃଷି ସେସ୍ ଲଗାଯାଇଛି। ମଦ ଉପରେ ମଧ୍ୟ ଏହି ସେସ୍ ଲାଗିଛି। ତେଣୁ ଆସନ୍ତାକାଲିଠୁ ମଦ ମୂଲ୍ୟ ବଢ଼ିବାର ସମ୍ଭାବନା ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟ୍ ଆତ୍ମବିଶ୍ୱାସ ବଢ଼ାଇବ ବୋଲି କହିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ବଜେଟ୍ ଯୋଗୁଁ ରାଜ୍ୟ କ୍ଷତି ସହିବ। କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ କମିବ, ଫଳରେ 10,840 କୋଟିର ବୋଝ ରାଜ୍ୟ ଉପରେ ପଡ଼ିବ। କରୋନା କାଳରେ 2021-22 ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ମହାମାରୀ ସମୟରେ ଆତ୍ମନିର୍ଭର ଭାରତ ଉପରେ ଜୋର ଦେଇ ଆସନ୍ତା ଆର୍ଥିକ ବର୍ଷର ହିସାବ କିତାବ ରଖିଛନ୍ତି ମୋଦି ସରକାର। କରୋନା ଟିକାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଅଧିକ ଫୋକସ୍ ଦିଆଯାଇଛି। ପୂର୍ବ ବର୍ଷଠାରୁ 137% ବଢ଼ିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ। ଭିତ୍ତିଭୂମି, ରେଳ ବଜେଟ୍ ମଧ୍ୟ ବଢ଼ିଛି। ଏହାକୁ ନେଇ ସେୟାର ବଜାର ଉତ୍ସାହିତ ହୋଇଥିବା ବେଳେ ଚଳିତ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ ବୋଲି ଅଭିଯୋଗ ହୋଇଛି। ପେଟ୍ରୋଲ ଡିଜେଲ ଉପରେ କୃଷି ସେସ୍ ଲଗାଯାଇଛି। ମଦ ଉପରେ ମଧ୍ୟ ଏହି ସେସ୍ ଲାଗିଛି। ତେଣୁ ଆସନ୍ତାକାଲିଠୁ ମଦ ମୂଲ୍ୟ ବଢ଼ିବାର ସମ୍ଭାବନା ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟ୍ ଆତ୍ମବିଶ୍ୱାସ ବଢ଼ାଇବ ବୋଲି କହିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ବଜେଟ୍ ଯୋଗୁଁ ରାଜ୍ୟ କ୍ଷତି ସହିବ। କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ କମିବ, ଫଳରେ 10,840 କୋଟିର ବୋଝ ରାଜ୍ୟ ଉପରେ ପଡ଼ିବ।